Good morning. Welcome to SK Education Track. ଭାଷା ବିନା ବିକାଶକୁ ଆମେ ଦେଖିପାରିବା ନାହିଁ। ଗୋଟିଏ ଭାଷାକୁ ନିଜର କରିବା ପାଇଁ ଅନ୍ୟ ଗୋଟିଏ ଭାଷାର ଆବଶ୍ୟକତା ହୁଏ। ଯଦି ଆମେ ଏକାଧିକ ଭାଷାକୁ ଆଜି କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କରୁଛୁ, ତାହେଲେ ମୂଳ ଭାଷା ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଓଡ଼ିଶା ପରି ରାଜ୍ୟରେ ଓଡ଼ିଆ ଭାଷାର ଯେଉଁ ପ୍ରଭାବ ରହିଛି, ସେଇ ପ୍ରଭାବକୁ ଆମେ କେତେ ମାତ୍ରାରେ ଅନୁଭବ କରିଛୁ, ସେଇ ଭାଷା ବିଷୟରେ ଆମର କେତେ ସମ୍ବଳ ରହିଛି, କେତେ ସାଧନ ରହିଛି, ଯାହାକି ଅନ୍ୟ ଭାଷାକୁ ନିୟନ୍ତ୍ରଣ କରିବା ପାଇଁ ପରିବେଶ ତିଆରି କରିଥାଏ। ଏହି ଆଧାରରେ ଆଜି ଆମେ ଓଡ଼ିଆ ଭାଷା ସମ୍ପର୍କିତ ଏକ ବାକ୍ୟରୁ ଆପଣମାନଙ୍କୁ କିଛି ନୂତନ ସନ୍ଦେଶ ଦେବା ସହିତ କୁନି କୁନି ଭାଇ ଭଉଣୀମାନଙ୍କ ପାଇଁ ଓଡ଼ିଆ ଭାଷାର ପଠନ ପ୍ରକ୍ରିୟାରେ ଥିବା ଅନେକ ସମସ୍ୟାକୁ ଆମେ କିପରି ସାମ୍ନା କରୁଛୁ, ସେ ସମସ୍ୟାକୁ ଆମେ କିପରି ଇରାଡିକେସନ୍ କରିବା, ବନ୍ଦ କରିବା, ସେ ବିଷୟରେ ଆଜିର ଗୁରୁତ୍ୱପୂର୍ଣ୍ଣ ଲେସନ୍ ପ୍ରେଜେଣ୍ଟେସନ୍ କରାଯାଉଛି ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ। ଆପଣମାନେ ଜାଣନ୍ତି, ଓଡ଼ିଆ ଭାଷା ଆମେ ଅଧିକାଂଶ ସମୟରେ ୟୁଜ୍ କରିଥାଉ। ବିଶେଷତଃ 30ଟା ଜିଲ୍ଲାକୁ ଯଦି ଆମେ ଟାର୍ଗେଟ୍ କରିବା, ଅଧିକାଂଶ ଜିଲ୍ଲାରେ ଓଡ଼ିଆ ଭାଷାର ପ୍ରଭାବ ଅନୁଭୂତ ହେଉଛି। ସେଇ ଭାଷାକୁ ନେଇ ଆମେ ଯଦି ଅନୁଭବ କରିବା, ଯେକୌଣସି ଭାଷାକୁ ଆମେ ମ୍ୟାନେଜ୍ କରିବା ପାଇଁ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଏହି ଆଧାରରେ ଆଜି ଆମେ ଗୋଟିଏ ବାକ୍ୟକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରି ଓଡ଼ିଆ ଭାଷା ପ୍ରୀତି ବୃଦ୍ଧି ହେବା ସହିତ ଓଡ଼ିଆ ଭାଷାକୁ ନେଇ ଯେଉଁ ସମ୍ଭାବନା ତିଆରି ହେବ, ତାହାକୁ ମଧ୍ୟ ଆମେ ଉପସ୍ଥାପନା କରୁଛୁ। ଆସନ୍ତୁ ଆରମ୍ଭ କରିବା। କ'ଣ ରହିଛି ଆଜିର ପ୍ରେଜେଣ୍ଟେସନ୍ ବାୟ ସ୍କେଟ୍ ଫାଉଣ୍ଡେସନ? ଜନସଂଖ୍ୟା ବୃଦ୍ଧି ଭାରତର ଏକ ମୁଖ୍ୟ ସମସ୍ୟା। ଯେତେବେଳେ ଆମେ ଏହାକୁ କୌଣସି ବ୍ୟକ୍ତିଙ୍କ ପାଖରେ କହୁଛୁ ବା ଗୋଟିଏ ଷ୍ଟେଜରେ ବା ଗୋଟିଏ ମଞ୍ଚରେ ଆମେ ଭାଷଣ ଦେଉଛୁ, ସେହି ସମୟରେ ଏହା ବୁଝିବାରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଯେତେବେଳେ ଆମେ ଏହାକୁ ଲେଖିବା, ସେହି ସମୟରେ ଅନେକ ସମସ୍ୟା ସୃଷ୍ଟି ହୁଏ ଆଉ ସେହି ସମସ୍ୟା ଗୁଡ଼ିକ ଆମେ ଆପଣଙ୍କୁ ଝଲକରେ ଉପସ୍ଥାପନା କରୁଛୁ। ବର୍ତ୍ତମାନ ଆମେ ଲେଖିଛୁ ଯେଉଁ ଦ୍ୱିତୀୟ ବାକ୍ୟ, ଏହା ହେଉଛି ପ୍ରଥମ ବାକ୍ୟ ଯାହା ଠିକ ରହିଛି, ଦ୍ୱିତୀୟ ବାକ୍ୟ ଭୁଲ ଅଛି। କ'ଣ? ଜନସଂଖ୍ୟା ବୃଦ୍ଧି ଭାରତର ଏକ ମୁଖ୍ୟ ସମସ୍ୟା। ଏଥିରେ ଆମେ ବର୍ତ୍ତମାନ ଦେଖିବା, ଏ ଯେଉଁ ଜ ରହିଛି, ଧ ରହିଛି, ତ ରହିଛି, ହ୍ରସ୍ୱ ରହିଛି, ଏ ଯେଉଁ ବର୍ଣ୍ଣର ବ୍ୟବହାର ରହିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆସିଲା, ଯେତେବେଳେ ଆମେ ଲେଖୁଛୁ ବା କୌଣସି ପେପର, ବହି, ଆମର ପାଠ୍ୟ ପୁସ୍ତକ ପଢ଼ୁଛୁ, ସେଇ ସମୟରେ ଆମେ କେତେ ସଚେତନ ରହୁଛୁ, ସେଇ ବିଷୟକୁ ଆମେ ଆଜି ପ୍ରେଜେଣ୍ଟେସନ୍ କରୁଛୁ। ତେଣୁ ଆମେ ଦେଖିବା ଯେ ଦୁଇଟି ଜ ରହିଛି, ଧ ଦୁଇଟି ରହିଛି ବ୍ୟବହାରରେ, ତ ଦୁଇଟି ରହିଛି। ଏଥିରେ ବର୍ତ୍ତମାନ ଆମେ ମାତ୍ରା କିପରି ବ୍ୟବହାର କରିବା? ସ ତିନୋଟି ରହିଛି, ଆମେ ଯାହା ବୋର୍ଡରେ ଲେଖି ପ୍ରେଜେଣ୍ଟେସନ୍ କରିଛୁ। ଏ ସ ରହିଛି, ଏ ସ, ଏସ୍। କ'ଣ ନା କ'ଣ ରହିଛି? ଦନ୍ତ ସ, ଦନ୍ତ ସମ୍ପର୍କିତ, ଦନ୍ତ ସମ୍ପର୍କିତ। ମୂର୍ଧନ୍ୟସ୍ୟ, ମୂର୍ଧ ମାନେ ଛାତି, ମୂର୍ଧ ମାନେ ଯାହାକୁ ଆମେ କହୁଛୁ ମୂର୍ଧନ୍ୟସ୍ୟ, ଛାତିରୁ ଯେଉଁ ଧ୍ୱନି। ତାଳବେଶ୍ୟ, ତାଳୁ ସହିତ ସମ୍ପର୍କ ରହିଛି। ଦାନ୍ତ, ଛାତି ବା ମୂର୍ଧ ଆମେ ଯାହା କହୁଛୁ ଏବଂ ତାଳୁ, ଏହି ତିନୋଟି ପ୍ରକ୍ରିୟା ଦ୍ୱାରା ଏହି ଶବ୍ଦମାନଙ୍କର ଉଚ୍ଚାରଣ ହେଉଛି। ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏସ୍ କେ ଟ୍ରାକ୍ ତରଫରୁ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରାଯାଉଛି। ଆପଣ ଭଲସେ ଏହାକୁ ଦେଖନ୍ତୁ, ଅନୁଭବ କରନ୍ତୁ। ଏହା ସହିତ ଆମେ ଦେଖିବା ମ ସହିତ ହ୍ରସ୍ୱ ଏବଂ ଦୀର୍ଘ ଏ ଯେଉଁ ବ୍ୟବହାର ରହିଛି। ଛୋଟ ଛୋଟ ଭାଇ ଭଉଣୀମାନଙ୍କ ପାଖରେ ଯେତେବେଳେ ବଡ଼ ବଡ଼ ଭାଇ ଭଉଣୀମାନେ ତାକୁ କେୟାର ନେଇପାରିବେ, ତାହେଲେ ଛୋଟ ଭାଇ ଭଉଣୀମାନେ ବଡ଼ମାନଙ୍କ ପରି ରାଇଟିଂ ସ୍କିଲ୍କୁ ଡେଭଲପ୍ କରିପାରିବେ। ତେଣୁ ଆମେ ଅତି ସୂକ୍ଷ୍ମ ଭାବରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ଟାର୍ଗେଟ୍ କରି ଆଜିର କ୍ଲାସ୍ ପ୍ରେଜେଣ୍ଟେସନ୍ କରୁଛୁ। ଆମେ ପ୍ରଶ୍ନ କରିବା, ବାସ୍ତବିକ ଓଡ଼ିଆ ଭାଷାରେ ଆମର କେତେ ପ୍ରଭାବ ରହିଛି, ଏହାକୁ ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରୁଛୁ। ଏହା ସହିତ ଶିକ୍ଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଅଭିଭାବକମାନଙ୍କର ସାମିଲକୁ ଅଧିକ ସକ୍ରିୟ କରିବା, ଏହା ବି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଆମେ ଆପଣମାନଙ୍କ ପାଖକୁ ନେଇଯାଉଛୁ। କ୍ଲିୟର? ବୁଝିବା ଦରକାର। ବର୍ତ୍ତମାନ ଯେଉଁ ରହିଛି, ଆମେ ଜ ଜ, ଧ ଧ, ତ ତ, କ୍ଷ କ୍ଷ, ଏ ଯେଉଁ ଧ୍ୱନି ଭିତରେ କୌଣସି ପାର୍ଥକ୍ୟ ତାର ଅନୁଭବ ଆମେ କରିପାରୁନାହୁଁ। କିନ୍ତୁ ଯେତେବେଳେ ଆମେ ଲେଖୁଛୁ, ଲିଖନୀରେ ଆମର ଅନେକ ସମସ୍ୟା ଆସୁଛି। ଏସବୁ ସମସ୍ୟାକୁ ଆପଣ ଗୋଟିଏ ବାକ୍ୟରୁ ଆଜି ବୁଝିବା ଦରକାର। ଏପରି ହଜାର ହଜାର ବାକ୍ୟ ଆମେ ଦୈନିକ ପଢ଼ୁଛୁ, ହଜାର ହଜାର ବାକ୍ୟ ଆମେ ଦୈନିକ କହୁଛୁ। କହିବାରେ କୌଣସି ସମସ୍ୟା ଆସେ ନାହିଁ, ଲିଖିତରେ ଆମର ସମସ୍ୟା ଆସିଥାଏ। କଥାରେ ଅଛି, ଲେଖିବା ବ୍ୟକ୍ତି ଏକ୍ଜାକ୍ଟ ବ୍ୟକ୍ତି, କହୁଥିବା ବ୍ୟକ୍ତି ହେଉଛି ଡୁପ୍ଲିକେଟ୍ ବ୍ୟକ୍ତି। ଏ ଡାଇଲଗକୁ ଯଦି ଆମେ ଗୁରୁତ୍ୱ ଦେବା, ତାହାର ପ୍ରତିଫଳନ ଆମକୁ ଆଜି ଅନୁଭବ କରିବାକୁ ପଡ଼ୁଛି ଏଇଠି। ତେଣୁ ଆମେ ଦେଖିଲେ ଯେ ପ୍ରଥମରେ ଧ୍ୱନି ସମ୍ପର୍କିତ ରହିଛି, ବର୍ଣ୍ଣ ସମ୍ପର୍କିତ ରହିଛି ଏବଂ ବ୍ୟବହାର ସମ୍ପର୍କିତ ରହିଛି। ତିନୋଟି ପ୍ରକ୍ରିୟା, ଧ୍ୱନି, ବର୍ଣ୍ଣ, ବ୍ୟବହାର, ଏ ତିନୋଟି ପ୍ରକ୍ରିୟାକୁ ନେଇ ଗୋଟିଏ ବାକ୍ୟକୁ ଆମେ ଉପସ୍ଥାପନ କରିଥାଉ ଆମ କଲମ ସାହାଯ୍ୟରେ, ଗୋଟିଏ ଖାତାରେ ବା ପ୍ରଶ୍ନ ଉତ୍ତର ସାହାଯ୍ୟରେ, କୌଣସି ଲେଖନୀରେ, ଯେକୌଣସି ପ୍ରକ୍ରିୟାରେ ଆମେ ୟୁଜ୍ କରିଥାଉ। ତେଣୁ ବର୍ଣ୍ଣ, ଧ୍ୱନି, ବ୍ୟବହାର, ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଆମକୁ ବ୍ୟବହାର କରିବାକୁ ପଡ଼ୁଛି ପ୍ରତ୍ୟେକ ପଠନ ଏବଂ ଲିଖନ ପ୍ରକ୍ରିୟାରେ, ତାହା ଓଡ଼ିଆ ଭାଷା। ତେଣୁ ଆମେ ବର୍ତ୍ତମାନ ଦେଖିଲେ ଯେ ଆମେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ କିଛି ସୂଚନା ଦେଉଛୁ। ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣମାନଙ୍କୁ ପାଠ ପଢ଼ାଉ ନାହିଁ, ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣମାନଙ୍କୁ ପାଠ ପଢ଼ିବାର ପାଠ ପଢ଼ାଉଛି, ଏହା ବୁଝିବା ଦରକାର। ବର୍ତ୍ତମାନ କ ଠାରୁ ହ ଆମେ ଦେଖିଲେ 33, 33ଟି ବର୍ଣ୍ଣ ରହିଛି। ସ୍ପର୍ଶ ବର୍ଣ୍ଣ 33ଟି ବର୍ଣ୍ଣ ଭାଗ କରାଯାଇଛି। ସ୍ପର୍ଶ ବର୍ଣ୍ଣ 25, ଅନ୍ତସ୍ଥ ବର୍ଣ୍ଣ 4, ଉଷ୍ମ ବର୍ଣ୍ଣ 4, ସର୍ବମୋଟ 33ଟି ରହିଛି। ଏହା ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆଲୋଚନା କରିବା। ଭାଷାର ଗଭୀରତାକୁ ଆମେ ଆପଣମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ନେବାକୁ ଚାହୁଁନାହୁଁ। ଉଦ୍ଦେଶ୍ୟ ରହିଛି, ଯେତେବେଳେ ଆମେ ବାକ୍ୟ ପଢ଼ୁଛୁ, ସେଇ ବାକ୍ୟରେ କେଉଁ କେଉଁ ଦିଗକୁ ଆମେ ମାର୍କିଂ କରିବା। ଧ୍ୱନି, ବର୍ଣ୍ଣ, ବ୍ୟବହାର, ତିନୋଟି ପ୍ରକ୍ରିୟାକୁ ମାର୍କିଂ କରିବାକୁ ପଡ଼ିବ ଯେତେବେଳେ ଆମେ ପଠନ କରୁଛୁ। ବା ଛୋଟ ଭାଇ ଭଉଣୀମାନଙ୍କୁ ଯେଉଁମାନେ ପଢ଼ାଉଛନ୍ତି, ସେମାନେ ମଧ୍ୟ ଏଇ ଧ୍ୱନି, ବର୍ଣ୍ଣ, ବ୍ୟବହାର ସମ୍ପର୍କିତ ବ୍ୟବସ୍ଥାକୁ ସୁନ୍ଦର କରିବା ଦ୍ୱାରା ଜଣେ କୋମଳମତି ଛାତ୍ର ଓଡ଼ିଆ ଭାଷାର ନିପୁଣତା ହେଇପାରିବ। ଏହା ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ। ତେଣୁ ଆଶା ରହୁଛି ଯେ ଗୋଟିଏ ବାକ୍ୟ ଭିତରେ ଏତେ ସମ୍ଭାବନା ଲୁଚି ରହିଛି। ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆମେ ବର୍ତ୍ତମାନ ଆଲୋଚନା କରିବା ଏକ ଭିନ୍ନ ବିଷୟକୁ, ଯେ ଆମେ ସମ୍ୟକ ଆଲୋଚନା କରିବା, ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା, ଜନସଂଖ୍ୟା ବୃଦ୍ଧି ଭାରତର ଏକ ମୁଖ୍ୟ ସମସ୍ୟା। ଏହାକୁ ଆମେ କ'ଣ କହିବା? ଯଦି ପଚରାଯାଏ ଜଣେ ଷ୍ଟୁଡେଣ୍ଟକୁ, ଜନସଂଖ୍ୟା ଠାରୁ ସମସ୍ୟାକୁ ଆମେ କ'ଣ କହିବା? ଉତ୍ତର ହେଉଛି ବାକ୍ୟ। କ୍ଲିଅର? ବାକ୍ୟର କେତୋଟି ଗୁଣ ରହିଛି? ମୁଖ୍ୟତଃ ଆମେ ଦେଖିବା ଯୋଗ୍ୟତା, ଆସକ୍ତି, ଆକାଂକ୍ଷା, ଏହି ତିନୋଟି ପ୍ରକ୍ରିୟା ରହିଛି ଯାହା ଏଠି ୟୁଜ୍ ହେଇଛି। ସେଗୁଡ଼ିକ କ'ଣ, ଆମେ ପରବର୍ତ୍ତୀ କ୍ଲାସରେ ଆପଣମାନଙ୍କୁ ଅତି ସୂକ୍ଷ୍ମ ଭାବରେ ଆଲୋଚନା କରିବା। ଏହାପରେ ଆମେ ଦେଖିବା ବର୍ଣ୍ଣମାନଙ୍କର ବ୍ୟବହାର, ପଦମାନଙ୍କର ବ୍ୟବଧାନ ଏବଂ ଚିହ୍ନ ପ୍ରକରଣ। ଚିହ୍ନ ପ୍ରକରଣ ବିଷୟରେ ଯଦି ଆମର ଅଜ୍ଞ ଅଛୁ ଆମେ, ତାହେଲେ ଗୋଟିଏ ବାକ୍ୟକୁ ଚିହ୍ନିବା ପାଇଁ ସମସ୍ୟା ରହିବ। ତାପରେ ଆସିବ କାଳ ସମ୍ପର୍କିତ। ଯଦି ଆମେ କାଳ ସମ୍ପର୍କିତ ବିଷୟରେ ଆମର ନଲେଜ କମ୍ ରହିଛି, ତାହା ବି ଓଡ଼ିଆ ଭାଷାକୁ ରୁଗ୍ଣ କରିଥାଏ। ଏପରି ଅନେକ ବିଭାଗ ରହିଛି। ଆମେ ସେଇ ସେକ୍ସନକୁ ଆପଣମାନଙ୍କୁ ନେଉନାହୁଁ। ଆଜିର ସେକ୍ସନ ଥିଲା, ଯେତେବେଳେ ଆମେ କୌଣସି ବାକ୍ୟ ପଢ଼ୁଛୁ, ଧ୍ୱନିରେ ସମସ୍ୟା ନାହିଁ, ଲିଖନରେ ସମସ୍ୟା ରହିଛି, ତାହେଲେ ବୁଝିବା ଦରକାର, ଯେତେବେଳେ ଆମେ ପଠନ କରୁଛୁ, ସେଇ ସମୟରେ ଆମେ ସେଇ ବର୍ଣ୍ଣ ଗୁଡ଼ିକର, ଧ୍ୱନି ଗୁଡ଼ିକର ବ୍ୟବହାର ସମ୍ପର୍କରେ ଯଦି ଟିକିଏ ନଜର ଦେବା, ତାହେଲେ ଓଡ଼ିଆ ଭାଷା ପଠନ ଲିଖନରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଏହା ହେଉଛି ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଏଇ କ୍ଲାସର ଯେଉଁ ମୁଖ୍ୟ ପ୍ରସଙ୍ଗକୁ ଆମେ ଅତି ସୂକ୍ଷ୍ମ ଭାବରେ ବା ଗୋଟିଏ ବାକ୍ୟରେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରିଛୁ। ତେଣୁ ଆଶା ରଖୁଛୁ। ଭାଷା ସମ୍ପର୍କିତ, ବିଶେଷତଃ ଓଡ଼ିଆ ଭାଷା, ଇଂରାଜୀ ଭାଷାକୁ ନେଇ ଅନେକ ବିଷୟ ଆମକୁ ପଢ଼ିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି। ଯେତେବେଳେ ଭାଷାରେ ଆମେ ଦୁର୍ବଳ, ପର୍ଯ୍ୟାୟବାଚକ ଶବ୍ଦରେ ଆମେ ଦୁର୍ବଳ, ପଦ ଉପରେ ଆମେ ଦୁର୍ବଳ, ଶବ୍ଦ ଉପରେ ଆମେ ଦୁର୍ବଳ, ଗୋଟିଏ ଭାଷା ବୁଝିବା ନିହାତି ଭାବରେ ଚ୍ୟାଲେଞ୍ଜ ହେଇପାରେ, ତାହା ଯେକୌଣସି ଭାଷା ବି ହେଇପାରେ। ତେଣୁ ଭାଷା କହିଲେ ଏକ ପ୍ରକ୍ରିୟା ଯାହାକୁ ଆମେ ଅନ୍ୟକୁ ଜଣେଇବା, ଅନ୍ୟଠାରୁ ଆମେ ଜାଣିବା। ଏ ଯେଉଁ କମ୍ୟୁନିକେସନକୁ ଡେଭଲପ୍ କରୁଥିବା ମାଧ୍ୟମ ହେଉଛି ଗୋଟେ ଲାଙ୍ଗୁଏଜ, ଯାହାକୁ ଆମେ ବିକାଶ ବି କହିପାରିବା। ଯେତେବେଳେ କଥାରେ ଅଛି ସାହିତ୍ୟ କଥା ଆମେ ଆଲୋଚନା କରିବା, ସାହିତ୍ୟ ଆମେ କାହାକୁ କହୁ? ବାଟରେ ଘାଟରେ ହାଟରେ ବଜାରେ ଚର୍ଚ୍ଚା ହୋଇଥାଏ ଯାର, ସାହିତ୍ୟ ନାମଟି ତାର। ତେଣୁ ପ୍ରତ୍ୟେକ ଆମେ ଯଦି ଚାହା ଦୋକାନରେ ବସି ଆଲୋଚନା କରୁଛୁ ଗୋଟିଏ ଆକ୍ସିଡେଣ୍ଟ ବିଷୟରେ, ତାହା ଏକ ସାହିତ୍ୟ। ସାହିତ୍ୟର ଅର୍ଥ ହେଉଛି ସେହି ଘଟଣାକୁ ପୁନରାବୃତ୍ତି ନ କରିବା ପାଇଁ ସମୀକ୍ଷା, ଆତ୍ମସମୀକ୍ଷାର ଏକ ଦିଗ। ତେଣୁ ସାହିତ୍ୟ ଦ୍ୱାରା ଅନେକ ସମ୍ଭାବନା ତିଆରି ହୋଇପାରିବ। ସାହିତ୍ୟ ଦ୍ୱାରା ଆମେ ଅନେକ ସ୍ୱୀକୃତି ପ୍ରଦାନ କରିପାରିବା, ସମୀକ୍ଷା କରିପାରିବା, ସମ୍ଭାବନା ତିଆରି କରିପାରିବା ଏବଂ ସାନ୍ତ୍ୱନା ଦେଇପାରିବା, ସମୃଦ୍ଧିକୁ ଆମେ ଦେଖିପାରିବା। ଏପରି ଅନେକ ପ୍ରକ୍ରିୟାକୁ ନେଇ ସାହିତ୍ୟ ପରିଚାଳିତ। ତେଣୁ SK education track ତରଫରୁ small class but big output presentation କରାଯାଉଛି। ମତାମତ ନିହାତି ଦେବେ, କାରଣ ମତାମତ ହିଁ ଆମକୁ ସକ୍ରିୟ କରିବ ଏପରି ଅନେକ ଭିଡ଼ିଓକୁ ସୃଷ୍ଟି କରିବା ପାଇଁ। ତେଣୁ ଆଜିର ଓଡ଼ିଆ ଭାଷା ସମ୍ପର୍କିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ଲେସନ୍, ଗୋଟିଏ ବାକ୍ୟକୁ ନେଇ ଆମେ ଅନେକ କଥା ପ୍ରେଜେଣ୍ଟେସନ୍ କରିଛୁ। ଆପଣଙ୍କୁ କିପରି ଲାଗିଛି ମତାମତ ଦେବାକୁ ଭୁଲିବେ ନାହିଁ। ଏପରି ଅନେକ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର, କମେଣ୍ଟ ଡିମାଣ୍ଡ କରିବେ, କମ୍ୟୁନିକେସନ୍ କରିବେ, କ୍ରିଟିସାଇଜ୍ କରିବେ। ଏହା ହେଉଛି ସୋସିଆଲ ମିଡ଼ିଆର ବଡ଼ ଇମ୍ପାକ୍ଟ ଏବଂ part. Thanks for watching this program by SK Education Track.